ବିଜେପିକୁ ଟାର୍ଗେଟ କଲା ବିଜେଡି। ସାଂସଦ ସସ୍ମିତ ପାତ୍ର କହିଲେ, 147 ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ପାଇପାରୁନି ବିଜେପି। ସେପଟେ କାଉଣ୍ଟର କଲେ ବିଜେପି ନେତା ସମୀର ମହାନ୍ତି। କହିଲେ, ସ୍ଥାଣୁ ସରକାରକୁ ହଟାଇବା ପାଇଁ ବଛା ବଛା ନେତା ମଇଦାନକୁ ଛାଡ଼ିବୁ। ବିଜେଡିରେ ମିଶିଲେ ପୂର୍ବତନ କଂଗ୍ରେସ ବିଧାୟକ ଚିରଞ୍ଜୀବ ବିଶ୍ୱାଳ। ଶଙ୍ଖ ଭବନରେ ସମର୍ଥକଙ୍କ ସହିତ ବିଜେଡିରେ ସାମିଲ। କହିଲେ, କର୍ମୀ ହୋଇ ରହିବି, ଦଳ ଯାହା ନିର୍ଦ୍ଦେଶ ଦେବ କରିବି। ସେପଟେ ସମର୍ଥକଙ୍କ ସହିତ ବିଜେଡିରେ ମିଶିଲେ ନୀଳଗିରି ବିଧାୟକ ସୁକାନ୍ତ ନାୟକ। ଚର୍ଚ୍ଚାରେ କଟକ ଲୋକସଭା ଆସନ। ଭର୍ତ୍ତୃହରି ମହତାବଙ୍କ ସହିତ ସଂତୃପ୍ତ ମିଶ୍ରଙ୍କର ହେବ ଲଢ଼େଇ। ଜଣେ 6 ଥରର ସାଂସଦ, ଆଉ ଜଣେ ରାଜନୀତିରେ ନୂଆ। ଆରମ୍ଭ ହୋଇଗଲାଣି ଆରୋପ ପ୍ରତ୍ୟାରୋପର ପର୍ବ। ଟ୍ୱିନ୍ ସିଟି ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ମେଘୁଆ ପାଗ। ଛତିଶଗଡ଼ ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ପାଗରେ ପରିବର୍ତ୍ତନ। ସକ୍ରିୟ ଘୂର୍ଣ୍ଣିବଳୟ ଓ କାଳବୈଶାଖୀ ପ୍ରଭାବରେ ମେଘୁଆ ପାଗ, ତାତିରୁ ସାମାନ୍ୟ ଆଶ୍ୱସ୍ତି। ରାମଲୀଳା ମଇଦାନରେ ଇଣ୍ଡି ମେଣ୍ଟ ପକ୍ଷରୁ ବଡ଼ ରାଲି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ପ୍ରତିବାଦରେ ରାଲିର ଆୟୋଜନ। ଯୋଗଦେଲେ 27ଟି ବିରୋଧୀ ଦଳର ନେତା। ସମ୍ବୋଧନ କରିବେ ରାହୁଲ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହିତ ପ୍ରମୁଖ ନେତା। ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତ ରତ୍ନ। ବାସଭବନରେ ସମ୍ମାନ ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଉପରାଷ୍ଟ୍ରପତି ଓ ପୂର୍ବତନ ଉପରାଷ୍ଟ୍ରପତି।